ଆଜିଠାରୁ ଆୟୁଷ୍ମାନ ଭାରତର ଯୋଜନାର ହେବ ଶୁଭାରମ୍ଭ। କଟକ ବାଲିଯାତ୍ରା ପଡ଼ିଆରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଜନାରେ ଉପକୃତ ହେବେ ପ୍ରାୟ 3.5 କୋଟି ହିତାଧିକାରୀ। 70 ବର୍ଷ ପରେ ସମସ୍ତଙ୍କୁ ହସ୍ପିଟାଲରେ ମାଗଣା ଚିକିତ୍ସା, ଆସିଲା ଏସ୍ଓପି। କଡ଼ ଲେଉଟାଉଛି ବଲାଙ୍ଗୀର ରାଜନୀତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। କିଛି ଦିନ ପୂର୍ବରୁ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲି ଚର୍ଚ୍ଚାରେ ଥିଲେ ସଂଯୁକ୍ତା। ଏବେ ବିଧାୟକ ନବୀନ ଜୈନଙ୍କ ସହିତ ମିଶି କରିବେ କାମ। ତୁଟିବ କି ବିବାଦ? ଆଜି ଦୁଇ ମାଲିକଙ୍କୁ ଟଙ୍କା ଫେରାଇବେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପୂର୍ବରୁ ଲିଖିତ ଭାବରେ ଜଣାଇଥିଲେ ପୀୟୁଷଙ୍କର ବାପା। ଆଜି ଖଣ୍ଡଗିରିରେ ବସୁଛି ମହାସଂଘର ବୈଠକ। ଆତଙ୍କବାଦୀ ତହବୁର ରାଣା ଦିଲ୍ଲୀର ଏନ୍ଆଇଏ କୋର୍ଟରେ ହାଜର। ଆମେରିକାରୁ ପ୍ରତ୍ୟାର୍ପଣ ପରେ ୟୁଏପିଏ ବଳରେ ଗିରଫ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ 17 ବର୍ଷ ପରେ ଭାରତ ଫେରିଲା। ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣି ଖନନ ମାମଲା, ଆଜିଠାରୁ ତଦନ୍ତ କରିବ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। 3 ଉପନିର୍ଦ୍ଦେଶକଙ୍କ ସମେତ 9 ଜଣିଆ ଟିମ୍ କରିବ ତଦନ୍ତ। ବିଜେଡିରେ ଥମିବ କି ବିବାଦର ଝଡ଼? ସୁପ୍ରିମୋଙ୍କ ତାଗିଦ ପରେ ନୀରବ ରହିବେ ନା ଅଧିକ ତାତିବେ ନେତା? କାଉଣ୍ଟର କରି ପ୍ରଭାତ କହିଲେ, ଦଳରୁ ବହିଷ୍କାର ନେଇ ମିଛ କହିଛନ୍ତି ନବୀନ। ସସ୍ମିତଙ୍କର ପ୍ରତିକ୍ରିୟା, ଦଳ କହିଲେ ରଖିବେ ସ୍ପଷ୍ଟୀକରଣ।